ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଛି କଥା କିଛି ଗପରେ। ଆଜିର ପର୍ଯ୍ୟାୟରେ ଆମେ ବ୍ୟାସକବି ଫକୀରମୋହନ ସେନାପତିଙ୍କର ଉପନ୍ୟାସ ଛ ମାଣ ଆଠ ଗୁଣ୍ଠରେ ମଙ୍ଗରାଜ ଘରର ହାଲଚାଲ ବିଷୟରେ ଜାଣିବା। ଛ ମାଣ ଆଠ ଗୁଣ୍ଠ କ'ଣ? କଥିତ ଅଛି, ପୃଥିବୀର ବିଖ୍ୟାତ ମଣି କୋହିନୂର ଯାହାଠାରେ ରହେ ତାହାର ବଂଶନାଶ କରିଦିଏ। ଆଲାଉଦ୍ଦିନ ଠାରୁ ରଣଜିତ ସିଂ ପର୍ଯ୍ୟନ୍ତ ତାହାର ଜାଜଲ୍ୟମାନ ପ୍ରମାଣ। ମାତ୍ର ସେହି ମଣି ଆମମାନଙ୍କ ପୂଜନୀୟା ମହାମାନ୍ୟା ପ୍ରତ୍ୟକ୍ଷ କମଳା ସ୍ୱରୂପା। ଶ୍ୱେତଦ୍ୱୀପବାସିନୀ ଭାରତେଶ୍ୱରୀଙ୍କ ଶିରୋଭୂଷଣ ହେବା ଦିନଠାରୁ ଇଂଲଣ୍ଡର ମହିମା ଦିନକୁ ଦିନ ପୃଥିବୀ ବ୍ୟାପୁଛି। ଅନ୍ୟର ପ୍ରାଣନାଶକାରୀ ବିଷ ଦେବାଧିଦେବ ଉମାପତିଙ୍କ କଣ୍ଠସ୍ଥ ହୋଇ ତାଙ୍କର ମହାଦେବତ୍ୱ ପ୍ରକାଶ କରୁଛି। ସାର କଥା, ଉପଯୁକ୍ତ ଦ୍ରବ୍ୟ ଉପଯୁକ୍ତ ସ୍ଥାନରେ ନ୍ୟସ୍ତ ହେଲେ ଜଞ୍ଜାଳର କାରଣ ହୁଏନି। ତେଡ଼େ ବଡ଼ କଥା ଛାଡ଼ିଦିଅ, ନିହାତି ସାନରୁ ସାନ ଆମମାନଙ୍କ ଛ ମାଣ ଆଠ ଗୁଣ୍ଠ କଥା ଦେଖ। ଲୋକମାନେ କହନ୍ତି ଗୋବିନ୍ଦପୁର ଗାଁ ତଳଚକ ଛ ମାଣ ଆଠ ଗୁଣ୍ଠ ଜମି ପରି କଳିନ୍ଦ ଆଉ ନାହିଁ। ମାତ୍ର ଜମିଟା ଘରବୁଡ଼ା, ବାଘସିଂହ ବଂଶଟା ଲଣ୍ଡଭଣ୍ଡ ହେଇଗଲା। ସାରିଆ ତ ଧନ ପ୍ରାଣରେ ଗଲା, ମଙ୍ଗରାଜ ବଂଶ କଥା ତ ଦାଣ୍ଡରେ ପଡ଼ିଛି। ଜମିଟା ନେବାର 6 ମାସ 6 ପକ୍ଷ ଯାଇନି, ଦଶାଟା ଦେଖ। ମଙ୍ଗରାଜ କଟକ ଯିବାର ଚତୁର୍ଥ ଦିନ ସକାଳେ ଦେଖାଗଲା ଗନ୍ତାଘର ଚାରି ଜାଗା ଆଣ୍ଠିଏ ଖୋଳା। ସେହିଦିନ ସକାଳୁ ଗୋବିନ୍ଦା ଆଉ ଚମ୍ପା ଉଆସ ମଧ୍ୟରେ ଦିଶୁନାହାନ୍ତି। ସେ ଦି ଜଣ ଆଗିଲି ପିଛିଲି ହୋଇ କଟକ ଦାଣ୍ଡ ପଦ୍ମପୁର ଗହୀରରେ ଯାଉଥିବାର ଲୋକେ ଦେଖି ଆସି ଗ୍ରାମରେ କହିଲେ। ପୁଅମାନେ ବାପ ଭୟରେ ଶଙ୍କି ରହିଥିଲେ। ଏତେବେଳେ ପୋବାର ପଡ଼ିଯାଇଛି। ବଡ଼ ପୁଅଙ୍କର ଆଗରୁ କିଛି ବାତୁଳ ଛିଟା ଥିଲା। ବର୍ତ୍ତମାନ ଦିନ ରାତି ଗଞ୍ଜେଇ ଭିଡ଼ି ଭିଡ଼ି ସାଫ ବାୟା ହେଇଗଲେଣି। ମଝିଆ ଆଉ ସାନ ପୁଅଙ୍କର ନାକ ପୋଛିବାକୁ ତର ନାହିଁ। ମକର ସଂକ୍ରାନ୍ତି ମୁଣ୍ଡ ଉପରେ, ଗୋବରା ଚଢ଼େଇ ଧରାରେ ଲାଗିଛି। ଦିନ ରାତି ଧାନ ବିକା ଲାଗିଛି। ଆଜି ଗାଁରେ ଚହଳ ପଡ଼ିଛି, ମଙ୍ଗରାଜ ଘରଦ୍ୱାର ନିଲାମ ହେବ। ବେଳ ଅନ୍ଦାଜ 6 ଘଡ଼ି। ପୋଲିସ ଜମାଦାର, ବରକନ୍ଦାଜ, ଛାଟିଆ ଏପରି 8-10 ଜଣ ମଙ୍ଗରାଜଙ୍କ ଉଆସ ଦୁଆରେ ଉପସ୍ଥିତ ହେଲେ। ଜଜ୍ ସାହେବ ମଙ୍ଗରାଜଙ୍କୁ 1000 ଟଙ୍କା ଜରିମାନା କରିଥିଲେ। ଚଳନ୍ତି ସମ୍ପତ୍ତି ନିଲାମ ହେଇ ଟଙ୍କା ଅସୁଲ ହେବ। ଜମାଦାର ଘରେ ପଶି ମାଲମତା ଗୁଡ଼ାକ ବହି ଆଣି ଦାଣ୍ଡରେ ଜମା କରୁଛନ୍ତି। ବଣି ବସାରେ ଢେମଣା ପଶିଲା ପରି ବୋହୂ ଭୁଆଶୁଣୀ ଗୁଡ଼ାକ ଘରୁ ବାହାରି ଯାଇ ଉଆସ ପଛ ତୋଟାରେ କାଉଳି ହେଉଛନ୍ତି। ପୁଅ କେହି ଘରେ ନାହାନ୍ତି। ଛାମୁକରଣ କ'ଣ କହିବାକୁ ଯାଉଥିଲା, ଜମାଦାର ଆସି ଦେଖେଇବାରୁ ତୁନି ହୋଇ ଗାଲରେ ହାତ ଦେଇ ପିଣ୍ଡାରେ ବସି ପଡ଼ିଛି। ମୁକୁନ୍ଦା ସମସ୍ତଙ୍କ କଥାରେ ହୋଇ ଆଜ୍ଞା ହୋଇ ଆଜ୍ଞା କହି ଲଣ୍ଡଭଣ୍ଡ ହେଉଛି। ଦାଣ୍ଡରେ ମାଲମତା ଗୁଡ଼ାକ ନିଲାମ ହେଲା। ନିଲାମ ତ ନିଲାମ, ଦି ପାଣିଆ ବଳଦ ହଳକର ଦାମ 4.5 କି 5 ଟଙ୍କା କେବେ କିଏ ଶୁଣିଥିଲା? ଦୁହାଁଳ ଗାଈଗୁଡ଼ାକ ଟଙ୍କେ ଟଙ୍କେ, 2 ବରଷିଆ ଛଡ଼ା ସାଙ୍ଗେ ସାଙ୍ଗେ। ପ୍ରଥମେ ପ୍ରଥମେ ନିଜ ଗାଁ ଲୋକ ନିଲାମ ଡାକୁନଥିଲେ। ଦାମ ଦେଖି ପଛନ୍ତେ ଗୋଟାକ ଉପରେ ଗୋଟେ ପଡ଼ିଲେ। ଜମାଦାର ତ ନିଲାମ କରି ଟଙ୍କା ଘେନିଗଲା, ବାକି ଯେ ଗାଈ ବଳଦ ଗୁଡ଼ାକ ଥିଲେ ଏ ବିଲ ସେ ବିଲ, ଏ ଦାଣ୍ଡ ସେ ଦାଣ୍ଡ ଲଣ୍ଡଭଣ୍ଡ ହେଉଛନ୍ତି। ଅୟତିବାକୁ କେହି ନାହିଁ। ବଙ୍ଗଳା ଗୁଆଲା ଗୋଠରେ କେତେ କେଜାଣି କେତେ ବଣା ହୋଇ ଆଉ ଆଉ ଗ୍ରାମରେ ଉଠୁଛନ୍ତି। ହଳିଆମାନେ 2 2 ବର୍ଷର ବର୍ତ୍ତନ ପାଇନଥିଲେ। ଶୁଣାଯାଏ ତୋଟା, ନଡ଼ିଆ ବଗିଚା, ଗୋରୁ ଗାଈରୁ ସେମାନେ ଅସୁଲ କରି ନେଉଛନ୍ତି। ତୁଳ ଅଧା ଅଧି ହେଲାଣି। ଆସୁଧାନ ଶୁକ୍ରବାର ହେଇନି। ପାଣ ହଳିଆ ଗୁଡ଼ାକ ପଳେଇଗଲେଣି। ଖାଲି ପଳେଇବାକୁ ନୁହେଁ, ଗୋରୁ ଲାଙ୍ଗୁଡ଼ ଧରି ପାର। ଗାଁର ତଳି ପରି କଥାଟା ହାତରେ ତାଳ ପରି ଫୁଲିଯାଏ। ସେ କଥାଟା ଏକା ସତ। ଚାରିଆଡ଼େ କଥା ବାଜିଛି। ଜଜ୍ ସାହେବ ମଙ୍ଗରାଜଙ୍କ ହାତରୁ ତାଲୁକ ଛଡ଼େଇ ନେଇ ଜଣେ ଓକିଲକୁ ଦେଲେ। ସେ ଓକିଲ ଆସନ୍ତା ମକର ସଂକ୍ରାନ୍ତି ଦିନ 200 ପାଇକ ଘେନି 5ଟା ଘୋଡ଼ା 2ଟା ସବାରିରେ ଚଢ଼ି ଗାଁ ଦଖଲ କରିବାକୁ ଆସିବ। ପ୍ରଜାମାନେ ଶୁଣି କହିଲେ, ଘୋଡ଼ାରେ ତୋତେ ଚୋର ନେବ ନା, ସେଠି ଦାନା ପାଣି ଏଠି ଦାନା ପାଣି। ଯେ ରାଜା ହବ ତାର ପ୍ରଜା ହବୁ, ଆପଣା ଗଣ୍ଡାକ କିଏ ଛାଡ଼ିବ? ମାତ୍ର ଦୁଶ୍ମନ ପକ୍ଷିଆ ଲୋକମାନେ ଭାରି ଖୁସି। ଆପଣା ଅସୁଲ ତ ଥାଉ, ଡରରେ ଲାଜରେ ମଙ୍ଗରାଜଙ୍କ ପାଇକ ଗାଁରେ ଛିଡ଼ା ହେଇପାରୁନାହାନ୍ତି। ବେଗଡ଼ା ଲୋକେ ପାଇକମାନଙ୍କୁ ଦେଖିଲେ ଗଛ ପତ୍ରକୁ ଲଗେଇ ଦିପଦ କଥା ଶୁଣେଇ ଦିଅନ୍ତି। ଆଜିର ପର୍ଯ୍ୟାୟରେ ଆମେ ମଙ୍ଗରାଜ ଘରର ହାଲଚାଲ ବିଷୟରେ ଜାଣିଲେ। ମୁଁ ଆଶା କରୁଛି ଆଜିର ପର୍ଯ୍ୟାୟଟି ଆପଣଙ୍କୁ ଭଲ ଲାଗିଥିବ। ଆଗାମୀ ପର୍ଯ୍ୟାୟରେ ଆମେ ଛ ମାଣ ଆଠ ଗୁଣ୍ଠର ବାକି ପର୍ଯ୍ୟାୟ ଗୁଡ଼ିକ ଜାଣିନେବା। ରହୁଛି, ଧନ୍ୟବାଦ।